ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଇଶାନ କ୍ରିଏସନ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି ଏଇ ଶାଗରେ ପ୍ରସ୍ତୁତ ଗୋଟେ ରେସିପି। ଏଇଟା ଖଡ଼ା ଶାଗ ଆଉ କୋଶଳା ଶାଗକୁ ମୁଁ ମିକ୍ସ କରିକି ନେଇଛି। ଶାଗରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ତେଣୁ ଶାଗ ଆମ ଶରୀର ପାଇଁ ବହୁତ ଲାଭଦାୟକ ହେଇଥାଏ। ପ୍ରତିଦିନ ଆମେ କିଛି କିଛି ପରିମାଣରେ ଶାଗ ଖାଇବା ଉଚିତ। ଯେହେତୁ ଏଇଟା ଗୋଟେ ଗ୍ରୀନ୍ ଲିଫି ଭେଜିଟେବଲ୍ସ, ଆଖି ପାଇଁକି ମଧ୍ୟ ବହୁତ ଭଲ ହେଇଥାଏ। ଶାଗରେ ଆଇରନ୍ ଭର୍ତ୍ତି ହେତୁ ଆମେ ଶାଗ ଖାଇଲେ ଆମ ଦେହରେ ଆଇରନ୍ର ପରିମାଣ ମଧ୍ୟ ବୃଦ୍ଧି ହେଇଥାଏ। ବିଶେଷ କରି ସ୍ତ୍ରୀ ଲୋକମାନଙ୍କ ପାଇଁକି ଶାଗ ନିହାତି ଦରକାର। ବିଶେଷ କରି ଗାଁ ଅଞ୍ଚଳର ସ୍ତ୍ରୀ ଲୋକମାନେ ବେଶୀ ତ ଆଇରନ୍ର ମାନେ ଆଇରନ୍ ନଥାଏ ଶରୀରରେ, ତ ସେଥିପାଇଁ ସେମାନେ ପ୍ରଚୁର ପରିମାଣରେ ଶାଗ ଖାଇବା ଉଚିତ। କାହିଁକି ମେଡ଼ିସିନ ଉପରେ ତ ସେମାନେ ବେଶୀ ଧ୍ୟାନ ଦିଅନ୍ତିନି, ତେଣୁ ଶାଗରୁ ଯେଉଁ ଆଇରନ୍ ମିଳେ ସେଇଟା ତାଙ୍କ ଶରୀରରେ ବାଲାନ୍ସ ଠିକ୍ ରଖିଥାଏ। ତେଣୁ ଶାଗଟା ଖାଇବା ନିହାତି ଆବଶ୍ୟକ। ତ ଆଜି ମୁଁ ସେଇ ଶାଗକୁ ନେଇକି ଗୋଟେ ରେସିପି ପ୍ରସ୍ତୁତ କରିବାକୁ ଯାଉଛି। ଦେଖନ୍ତୁ, ୟା ପାଇଁକି ଆବଶ୍ୟକୀୟ ସାମଗ୍ରୀ ଗୁଡ଼ାକ ମୁଁ କ'ଣ କ'ଣ ରଖିଛି ଏଠି। ଇଏ ଅଛି ଆମର ଖଡ଼ା ଆଉ କୋଶଳା ଶାଗ, ମୁଁ ଏକ ଭଲ ଭାବରେ ଧୋଇକି ଏଠି ରଖିଛି। ବଡ଼ି, ଗୋଟେ ପିଆଜ, ଆଉ ଏଠି ମୁଁ ଗୋଟେ ବାଇଗଣ କାଟିକି ରଖିଛି, ଗୋଟେ ଜହ୍ନି କାଟିକି ରଖିଛି, ଆଉ 4ଟା ଭେଣ୍ଡି କାଟିକି ରଖିଛି। ଆଉ ଏଥିରେ ମୋର ପଡ଼ିବ ପଞ୍ଚଫୁଟଣ, ତେଲ ଆଉ ଲୁଣ। ହଳଦୀ କିମ୍ବା ମସଲାର ଏଥିରେ କୌଣସି ଆବଶ୍ୟକତା ନାହିଁ। ଆଜି ମୁଁ ଯେଉଁ ରେସିପିଟି ପ୍ରସ୍ତୁତ କରିବି ତାର ନାଁ ହେଉଛି ବଡ଼ି ବାଇଗଣ ଦିଆ ଶାଗ ଭଜା, ମାନେ ବଡ଼ି ବାଇଗଣ ଦିଆ ଖଡ଼ା ଶାଗ ଭଜା। ଏଇଟା ପଖାଳ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏଥିରେ ଖୁବ୍ କମ୍ ତେଲ ଆଉ ମସଲାର ୟୁଜ୍ ହେଇଥାଏ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବିଶେଷ କରି ଗାଁ ମାନଙ୍କରେ ଏଇ ଜିନିଷଟା ବହୁତ ହୁଏ। ତ ମୁଁ ଆଜି ସେଇଭଳିଆ କିଛି କରିବାକୁ ଚେଷ୍ଟା କରିଛି। ତ ଚାଲନ୍ତୁ ଦେଖିବା ମୋର ରୋଷେଇର ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଠି ଶାଗକୁ ଚୁନା ଚୁନା କରିକି କାଟି ନେଇଛି ଆଉ ପିଆଜକୁ ମଧ୍ୟ କାଟିକି ରଖିଦେଇଛି। ଯଦି ଆପଣ ଚାହିଁବେ ଏଥିରେ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ବ୍ୟବହାର କରିପାରିବେ। ମୁଁ ଏଠି କରେଇରେ ତେଲ ଦେଇକି ଗରମ କରି ନେଇଛି। ଏଥର ଆମେ ବଡ଼ି ପକେଇକି ଭାଜି ନେବା। ବଡ଼ିଟା ଆପଣ ତେଲରେ ପକେଇଲା କ୍ଷଣି ସାଙ୍ଗେ ସାଙ୍ଗେ ଘାଣ୍ଟୁଥିବେ, ନଚେତ୍ ଗୋଟେ ପଟ ନାଲି ହେଇକି ପୋଡ଼ିଯିବ ଆଉ ଗୋଟେ ପଟ ଭାଜି ହେଇନଥିବ। ବଡ଼ି ଭଲ ଭାବରେ ଭାଜି ହେଇଗଲାଣି। ଏଥର ଆମେ ବଡ଼ିକୁ ବାହାର କରିନେବା। ବଡ଼ି ବାହାର କରିନେଇଛି। ତେଲ ବେଶ ଭଲ ତାତିକି ଅଛି। ଏଥିରେ ମୁଁ ଦେଇଦେବି ପଞ୍ଚଫୁଟଣ। ଫୁଟଣ ଫୁଟିଗଲେ ଏଥିରେ ମୁଁ ଛେଚା ଯାଇଥିବା ରସୁଣ ପକେଇ ନେବି। ଦେଖନ୍ତୁ, ରସୁଣ ଚୋପା ଥାଇକି ମୁଁ 4ରୁ 5 କୋଲା ଏଇଭଳି ଭାବରେ ଦରଦରା ଛେଚି ନେଇଛି। ଏଥର ଫୁଟଣ ଭଲ ଭାବରେ ଫୁଟିଗଲାଣି ଆଉ ଏଥର ରସୁଣକୁ ଆମେ ଦେଇଦେବା। ଟିକେ ଭାଜି ହେଇଗଲେ ଏଥିରେ ଆମେ ପିଆଜ ଦେବା। ରସୁଣଟା ଭାଜି ହେଇଗଲାଣି। ଏଥର କଟା ରଖିଥିବା ପିଆଜକୁ ଦେଇଦେବା। ପିଆଜ ଭାଜି ହେଇଗଲାଣି। ଏଥର ଏଥିରେ କାଟିକି ରଖିଥିବା ସବୁ ପରିବା ଆଡ଼୍ କରିଦେବା। ବାଇଗଣ, ଜହ୍ନି, ଭେଣ୍ଡି ସବୁ ପରିବା ପଡ଼ିଗଲା। ଏଥର ଆମେ ଏଥିରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆପଣ ଦେବେ। ଏକୁ ଟିକେ ଏପଟ ସେପଟ କରି ଭାଜି ନେବା। ତାପରେ ଘୋଡ଼େଇ ଦେବା ସିଝିବା ପାଇଁ। ପରିବାକୁ ମଝିରେ କାଢ଼ିକି ଏଇଭଳି ଆମେ ଭାଜି ନେଉଥିବା। ଆଉ ଟିକେ ଚେକ୍ ମଧ୍ୟ କରିଦେବା ସିଝିଲାଣି କି ନାହିଁ। ଆଉ ଟିକେ ସିଝିବ ମୋର ପରିବା। ଭାଜି ହେଇଗଲାଣି। ମୁଁ ଏଥର ଏଥିରେ ଶାଗ ଆଡ଼୍ କରିନେବି।
ଅଧା ଅଧି ଭାଜି ହେଇଗଲାଣି। ଏଇ ସମୟରେ ମୁଁ ଏଥିରେ ବଡ଼ି ଆଡ଼୍ କରିଦେବି। ବଡ଼ିକୁ ମୁଁ ଏଭଳି ଭାବରେ ହାତରେ ଟିକେ ଭାଙ୍ଗି ଭାଙ୍ଗିକା ପକେଇଦେବି। ପକେଇକି ଏକୁ ଭଲ ଭାବରେ ଭାଜି ନେବି। ଶାଗକୁ ଏଇଭଳି ଖେଳେଇ ଖେଳେଇ ଭାଜିଲେ ଏଥିରେ ସବୁ ପାଣି ମରିଯିବ ଆଉ ପୁରା ଝରଝର ହେଇକି ଭାଜି ହେବ। ବଡ଼ି ଦିଆ ଶାଗ ଭଜା ପୁରାପୁରି ରେଡ଼ି ହେଇଗଲା। ଏଥର ଆମେ ଏକୁ ସର୍ଭ କରିନେବା। ତ ମୋର ଶାଗ ଭଜା ପୁରାପୁରି ରେଡ଼ି ହେଇଗଲାଣି ଆଉ ମୁଁ ଏଟାକୁ ସର୍ଭ କରିଦେଇଛି। ଏଠି ପିଆଜ, ଲୁଣ, ଲଙ୍କା ଆଉ ଏଠି ଗୋଟେ ବରକୋଳି ଦଳା ହେଇଛି। ବରକୋଳି, ରସୁଣ, କଞ୍ଚା ଲଙ୍କା, ଲୁଣ ପକା ହେଇକି ଦଳା ହେଇଛି। ଆଉ ଏଠି ପଖାଳ ଭାତ, ଶାଗ, ବଡ଼ି,ବାଇଗଣ, ଭେଣ୍ଡି, ଜହ୍ନି ସବୁ ପଡ଼ିକି ଭଜା ହେଇଛି। ବଢ଼ିଆ ବାସ୍ନା ଆସିଲାଣି ଆଉ ମୁଁ ଅପେକ୍ଷା କରିପାରୁନି। ଆପଣମାନେ ବି ଏମିତି ଶାଗ ଭାଜନ୍ତୁ ଆଉ ପଖାଳ ଭାତ ସହିତ ସ୍ପେସିଆଲି ଖାଆନ୍ତୁ। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତା ସାଙ୍ଗରେ ଏମିତି ଟିକେ ଦଳା ଥିଲେ ଆହୁରି ବଢ଼ିଆ ଲାଗିବ। ତ ଏମିତି କରିକି ଆପଣ ଖାଆନ୍ତୁ, ଖୁଆନ୍ତୁ ଫ୍ୟାମିଲିରେ ମଧ୍ୟ। ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।